ଅଧ୍ୟାପକ ନେବେ ପ୍ରଶିକ୍ଷଣ, ବଢ଼ିବ ଅଧ୍ୟାପକଙ୍କ ଦାୟିତ୍ୱ। ଶିକ୍ଷାଦାନ ସାଙ୍ଗକୁ ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରିବା ଏବଂ ସିଲାବସ ସହିତ ଅପ ଟୁ ଡେଟ୍ ରହିବା ଉପରେ ଦିଆଯିବ ସ୍ୱତନ୍ତ୍ର ହ୍ୟାଣ୍ଡ ଆଉଟ୍। ପ୍ରଥମ ପର୍ଯ୍ୟାୟରେ 8000 ଅଧ୍ୟାପକ ନେବେ ପ୍ରଶିକ୍ଷଣ।
ଅଧ୍ୟାପକଙ୍କୁ ଦିଆଯିବ ଦକ୍ଷତା ବିକାଶ ପ୍ରଶିକ୍ଷଣ। ଗୁଣାତ୍ମକ ଶିକ୍ଷା ସହ ବଦଳୁଥିବା ସିଲାବସ ସଙ୍ଗେ ଅପଡେଟ୍ ରହିବା ପାଇଁ ଅଧ୍ୟାପକ ନେବେ ଟ୍ରେନିଂ। କେବଳ ପାଠପଢ଼ା ନୁହେଁ, ଅଧ୍ୟାପକଙ୍କ ଦାୟିତ୍ୱ ମଧ୍ୟ ବଢ଼ିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ଏଥିପାଇଁ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ହ୍ୟାଣ୍ଡ ଆଉଟ୍। ଏଣୁ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ପୂର୍ବରୁ ଅଧ୍ୟାପକମାନେ ଅପଡେଟ୍ ହେବା ନିତାନ୍ତ ଆବଶ୍ୟକ ବୋଲି ମନ୍ତ୍ରୀ କହିଛନ୍ତି। ଯାହାକୁ ନେଇ କଲେଜରେ ଅଧ୍ୟାପକଙ୍କର ହେବ ଇଣ୍ଟରନାଲ ଆପ୍ରାଇଜାଲ। ଛାତ୍ରଛାତ୍ରୀଙ୍କ ରେଜଲ୍ଟ ଖରାପ ହେଲେ ଉତ୍ତରଦାୟୀ ହେବେ ଅଧ୍ୟାପକ। ଜାନୁଆରୀ ମାସରୁ ପ୍ରଥମ ପର୍ଯ୍ୟାୟ ପ୍ରଶିକ୍ଷଣ ଆରମ୍ଭ ହେବାକୁ ଥିବା ବେଳେ 2020-21 ଶିକ୍ଷାବର୍ଷ ଆରମ୍ଭ ହେବା ପୂର୍ବରୁ ଟ୍ରେନିଂ ଶେଷ କରିବାକୁ ସ୍ଥିର ହୋଇଛି।
ଆମର ଗୋଟେ ହ୍ୟାଣ୍ଡବୁକ୍ ତିଆରି କରାଯାଉଛି, ଯେଉଁଥିରେ କି ଆମର ବିଭିନ୍ନ କଥାରେ ତାଙ୍କର କ'ଣ ପାର୍ଟିସିପେସନ୍ ରହିବ, ଆଉ କେମିତି ଆମେ ଅଧିକାରୁ ଅଧିକା ଯୋଗଦାନ ଦେଇପାରିବୁ ଶିକ୍ଷା କ୍ଷେତ୍ରରେ। ଚେଷ୍ଟା କରୁଛୁ ଶିକ୍ଷା ବ୍ୟବସ୍ଥାରେ ସମସ୍ତଙ୍କର ଇନଭଲଭମେଣ୍ଟ କେତେ ଅଧିକା ବଢ଼ିପାରିବ ଏବଂ ସେଇ ଅନୁସାରେ କାମ କରିବୁ। ସେଇଥିପାଇଁ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଟ୍ରେନିଂ ଦିଆଯିବ।
ପ୍ରତି 3 ବର୍ଷରେ ଥରେ ପାଠ୍ୟ ଖସଡ଼ା ବଦଳୁଥିବା ବେଳେ ଚଳିତ ବର୍ଷଠାରୁ ସିବିଏସ୍ଇ ଢାଞ୍ଚାରେ ଆରମ୍ଭ ହୋଇଛି ପାଠପଢ଼ା। ଏଣୁ ନୂଆ ସିଲାବସ ସମ୍ପର୍କରେ ଅଧ୍ୟାପକଙ୍କୁ ଜଣାଇବା ସହ ଛାତ୍ରଛାତ୍ରୀ କିଭଳି ଅଧିକ କ୍ଲାସ୍ କରିବେ ଓ ଅଭିଭାବକଙ୍କ ସହ ଅଧ୍ୟାପକ ଯୋଗାଯୋଗ ରହିବେ, ତାହା ଟ୍ରେନିଂର ମୂଳ ଉଦ୍ଦେଶ୍ୟ ରହିବା ଦରକାର ବୋଲି ଶିକ୍ଷାବିତ୍ ମତ ରଖିଛନ୍ତି।
କୋର୍ସ ଷ୍ଟ୍ରକ୍ଚରଟାକୁ ଆମେ ଚାହୁଁଛେ ପିଲାମାନଙ୍କୁ ପଢ଼ାଇବା ପାଇଁ ସାର୍ଙ୍କର ଟ୍ରେନିଂ ଦରକାର, ସେଇ କୋର୍ସ ଷ୍ଟ୍ରକ୍ଚରଟା ଭଲ ଭାବରେ ରହିବା ଦରକାର। ତା ଛଡ଼ା ବର୍ତ୍ତମାନ ଆମେ ଯାହା ଜାଣୁଛୁ ଯେ ପିଲାମାନେ ଇଣ୍ଡଷ୍ଟ୍ରି ଫିଟ୍ ରହୁନାହାନ୍ତି, ତେଣୁ ସଫ୍ଟ ସ୍କିଲ୍ କେମିତିକା ପିଲାଙ୍କର ଡେଭଲପ୍ ହେବ, ପିଲାଙ୍କ ସହିତ ଇନଭଲଭମେଣ୍ଟ କେମିତି ଟିଚରମାନଙ୍କର ଆସିବ, ପିଲାମାନେ କେମିତି ଇଣ୍ଟରେଷ୍ଟେଡ଼ ହେବେ କ୍ଲାସ୍କୁ ଆସିବା ପାଇଁ, ଏସବୁ ଜିନିଷ ବି ପିଲା ଶିକ୍ଷକମାନଙ୍କୁ ଶିଖାଇବା ଉଚିତ।
ରାଜ୍ୟରେ ମୋଟ 365 ସରକାରୀ ଓ ଏଡେଡ୍ ମହାବିଦ୍ୟାଳୟ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 8000 ଅଧ୍ୟାପକ ଟ୍ରେନିଂ ନେବା ପାଇଁ ସ୍ଥିର ହୋଇଛି। ଏହାପରେ ପର୍ଯ୍ୟାୟକ୍ରମେ ଅନ୍ୟ ଅଧ୍ୟାପକମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।